22-23 ତାରିଖ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ନିଖିଳ ଉତ୍କଳ ଶୈବ ପାଞ୍ଚଳ ବିଶ୍ୱ ବ୍ରାହ୍ମଣ ସମାଜ ମହାସଂଘ ତରଫରୁ ସମାଜ ମହାସଂଘ ସଭାପତି ଡି ଶିବରଞ୍ଜନ ଆଚାର୍ଯ୍ୟ, ସମ୍ପାଦକ ଓ କୋଷାଧ୍ୟକ୍ଷଙ୍କ ସହିତ ଯୁଗ୍ମ ସମ୍ପାଦକ, ଉପସଭାପତିଙ୍କ ସହିତ ସମସ୍ତ ପରିଚାଳନା କମିଟି ସହାୟତାରେ 2 ଦିନ ଧରି କଳସ ଯାତ୍ରା ନାମଯଜ୍ଞ ସହିତ ବରିଷ୍ଠ ବିଦ୍ୱାନ 108 ପଣ୍ଡିତଙ୍କ ଉପସ୍ଥିତିରେ 108 କୁଣ୍ଡିୟ ଅଭା ଘୃତଯଜ୍ଞ, 1008 ବେଲପତ୍ରରେ ଦୁର୍ଗାଙ୍କୁ ଅଭିଷେକ ପୂଜା କରାଯାଇଥିଲା ଓ ଅପରାହ୍ନରେ ସବୁ କୁଣ୍ଡରେ ଏକକାଳୀନ ସବୁ ଦେବତାଙ୍କ ମନ୍ତ୍ରରେ ଘୃତଯଜ୍ଞ କରାଯାଇଥିଲା। ବିଶ୍ୱର ମଙ୍ଗଳ କାମନା ନିମିତ୍ତ ପ୍ରଥମ ଥର କରି ତାରାତାରିଣୀ ପୀଠରେ ଏହି 108 କୁଣ୍ଡିୟ ଘୃତଯଜ୍ଞ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏହି ନିଖିଳ ଉତ୍କଳ ଶୈବ ପାଞ୍ଚଳ ବ୍ରାହ୍ମଣ ସମାଜ ମହାସଂଘର କର୍ମକର୍ତ୍ତା ସଦସ୍ୟମାନେ ଏଠାରେ ଉପସ୍ଥିତ ରହି ଏହି ଘୃତଯଜ୍ଞରେ ସହଯୋଗ କରି ମା ତାରାତାରିଣୀଙ୍କୁ ଦର୍ଶନ କରି ତାଙ୍କର ଆଶ୍ରୟ ନେଇଥିଲେ। ଏହାପରେ ଶୁଣନ୍ତୁ ପଣ୍ଡିତ ଓ ସଭାପତି ଏବଂ ଅନ୍ୟମାନଙ୍କ ମତ। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ, ଗଞ୍ଜାମ।
କଣ କହିବେ, ଆଜି ତାରାତାରିଣୀ ପୀଠରେ 108 କୁଣ୍ଡୀୟ ଯଜ୍ଞ ହଉଛି ଏବଂ ସାମୂହିକ ବ୍ରତ ଉପନୟନ କାଲି କାର୍ଯ୍ୟକ୍ରମ ହବ, କଣ କହିବେ?
ଭଗବତୀ ତାରାତାରିଣୀଙ୍କ ପୀଠରେ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ ତରଫରୁ 108 କୁଣ୍ଡୀୟ ଅମ୍ବା ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହାର ଲକ୍ଷ୍ୟ ହେଉଛି ବିଶ୍ୱର ମଙ୍ଗଳ କାମନା ପାଇଁ ଏବଂ ଗଞ୍ଜାମ, ଓଡ଼ିଶା ଏବଂ ସାରା ବିଶ୍ୱର ମଙ୍ଗଳ କାମନା ପାଇଁ ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞ ଆଜି ଗଞ୍ଜାମ ତଥା ଗଞ୍ଜାମ ବାହାରୁ ବହୁ ପଣ୍ଡିତମାନେ ଏଠାରେ ଯୋଗଦାନ କରିଛନ୍ତି ଏବଂ ଭଗବତୀ ତାରାତାରିଣୀଙ୍କର ପ୍ରତ୍ୟେକ କୁଣ୍ଡରେ ଷୋଡ଼ଶୋପଚାର ମହାପୂଜା ସହିତ 1000 ବିଲ୍ୱପତ୍ର ଅର୍ଚନ ଏବଂ ସପ୍ତଶତୀ ଚଣ୍ଡୀ ପ୍ରତ୍ୟେକ ଶ୍ଲୋକରେ ଆଜି ହବନ କାର୍ଯ୍ୟକ୍ରମ କରାଯାଉଛି। କାଲି ସାମୂହିକ ବ୍ରତ ଉପନୟନ ମଧ୍ୟ ରଖାଯାଇଛି। ଏଥିରେ ସମସ୍ତ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ ତରଫରୁ ବିଶେଷ ଭାବରେ କାୟ ବାକ୍ୟ ଅନ୍ନ ଅର୍ଥ ସାହାଯ୍ୟ ସହଯୋଗ କରି ବିଶ୍ୱ କାମନା ଶାନ୍ତି ପାଇଁ ଅନୁଷ୍ଠାନ କରାଯାଉଅଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦିଲ୍ଲୀପ କୁମାର ଆଚାରୀ। ମୁଁ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ 15 ତାଲୁକାର ଉପଦେଷ୍ଟା।
କଣ କହିବେ, ଆଜି ଏ ଯୋଉ କାର୍ଯ୍ୟକ୍ରମ ହଉଛି ତାରାତାରିଣୀ ପୀଠରେ?
ଏଇ ଆଜି ତାରାତାରିଣୀ ପୀଠରେ ଶ୍ରୀ ଶ୍ରୀ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ ତରଫରୁ ବିଶ୍ୱ ଶାନ୍ତି ନିମନ୍ତେ 108 କୁଣ୍ଡୀୟ ଆମ୍ବା ମହାଯଜ୍ଞ ଏଠି ଅନୁଷ୍ଠିତ ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଡି ଶିବଶଙ୍କର ଆଚାର୍ଯ୍ୟ। ମୁଁ ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜର 15 ତାଲୁକା ମହାସଂଘର ସଭାପତି।
କଣ କହିବେ, ଆଜି ତାରାତାରିଣୀ ପୀଠରେ ଏଇ ଯୋଉ ଆୟୋଜନ କରାହେଇଛି 108 କୁଣ୍ଡୀୟ ଯଜ୍ଞ ଏବଂ କାଲିକି ଅଛି ଆପଣଙ୍କର ସାମୂହିକ ବ୍ରତୋପନୟନ, କଣ କହିବେ?
ଆମର ନିଖିଳ ଉତ୍କଳ ଶୈବ ପାଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ ତରଫରୁ ବିଶ୍ୱର ଶାନ୍ତି ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ କରିଛୁ। 108 କୁଣ୍ଡୀୟ। ଆଜି 23 ତାରିଖ, କାଲିକି ସମୟ ବ୍ରତ ରଖାହେଇଛି। ଯେତେ ପିଲା ହେଲେ ମଧ୍ୟ ବ୍ରତ ତାରାତାରିଣୀ ପୀଠରେ ଆମେ ବ୍ରତ କରୁଛୁ। ମା ତାରାତାରିଣୀ ପୀଠରେ ବିଶ୍ୱର ଶାନ୍ତି ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଇଛି। ଆମ କୂଳ ତରଫରୁ, ନିଖିଳ ଉତ୍କଳ ଶୈବ ପାଞ୍ଚ ବିଶ୍ୱ ବ୍ରାହ୍ମଣ ସମାଜ ତରଫରୁ କରାଯାଇଛି। ସେଇଥିପାଇଁ ଆମର କୂଳ ସମାଜର ଭାଇମାନେ ସମସ୍ତେ ସହଯୋଗରେ ହିଁ ହେଇଛି। ଆଉ କାଲିକି ସମୂହ ବ୍ରତ ହେବ।
ମ୍ୟାଡ଼ାମ, ଆପଣଙ୍କର ନାଁ କଣ?
ଡି ଲତା ଆଚାର୍ଯ୍ୟ।
କଣ କହିବେ, ଆଜି ଏଇ ଯୋଉ ଶୈବ ପାଞ୍ଚଳ ଯୋଉ ବିଶ୍ୱ ବ୍ରାହ୍ମଣ ସମାଜ ତରଫରୁ ଯୋଉ କାର୍ଯ୍ୟକ୍ରମ ହଉଛି, କଣ କହିବେ?
ବିଶ୍ୱ ବ୍ରାହ୍ମଣ ସମାଜ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ବିଶ୍ୱର ମଙ୍ଗଳ ପାଇଁ ହେଉଛି। ତାରାତାରିଣୀ ମାଙ୍କ ଦୟାରେ ସବୁ ସମସ୍ତଙ୍କର ଭଲ ହଉ, ମଙ୍ଗଳ ହେଉ।
ଆପଣମାନେ ନିଶ୍ଚିତ ଭାବରେ ଏଇଠି ଆଜି ଯୋଉ ଆସିଛନ୍ତି, ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ।
କେମିତି ଲାଗୁଛି, ଏଇ ଯୋଉ 108 କୁଣ୍ଡୀୟ ଯଜ୍ଞ ହଉଛି ଏବଂ କାଲିକି ସାମୂହିକ ବ୍ରତ ଉପନୟନ ହବ, କଣ କହିବେ?
ବହୁତ ଭଲ ଲାଗୁଛି। ମାଙ୍କର ଆଶୀର୍ବାଦ ଥିଲା ଭଳିଆ ଲାଗୁଛି। ଆମେ ଆସିଥିଲୁ ସମସ୍ତେ ମିଶିକିରି। ଆମର ସଂଘ ତରଫରୁ ସବୁ ବହୁତ ଭଲ କରୁଛନ୍ତି, ଭଲ ଲାଗୁଛି ଆଉ।